ଉମରକୋଟ, ଯେଉଁଠି ଚାରି ଜଣଙ୍କୁ ଅପହରଣ ଘଟଣାରେ ନୂଆ ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଅପହରଣ ନୁହେଁ, ସମସ୍ତ ଚାରି ଜଣ ଦୁର୍ଘଟଣାର ଶିକାର ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଛତିଶଗଡ଼ କାଙ୍କେରରୁ କୋଣ୍ଡଗାଁ ଫେରିବା ବେଳେ ନିଖୋଜ ଥିଲେ ଏମାନେ। ଅପହରଣ ସନ୍ଦେହ କରାଯାଉଥିଲା। ପରିବାର ଲୋକେ ଏହି ଅପହରଣ ସନ୍ଦେହ କରୁଥିଲେ। ଖୋଜାଖୋଜି ପରେ ଚାରି ଜଣ ଫେରୁଥିବା କାରଟି କୂଅ ଭିତରେ ଠାବ ହୋଇଛି। ଅଗ୍ନିଶମ ବାହିନୀ ଦ୍ୱାରା କୂଅ ଭିତରକୁ କାରଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ବର୍ତ୍ତମାନ ଚାଲିଛି। କାର ଭିତରେ ଥିବା ଚାରି ଜଣଙ୍କର ଅବସ୍ଥା କଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ସେଇ କୂଅର ଭିଜୁଆଲ ଦେଖୁଛନ୍ତି ଯେଉଁଠି କାରଟି ଖସି ପଡ଼ିଛି। ଏ ସନ୍ଦେହ କରାଯାଉଥିଲା। ପରିବାର ଲୋକ ଏ ଅଭିଯୋଗ କରୁଥିଲେ ଯେ ଅପହରଣ ଚାରି ଜଣଙ୍କୁ କରାଯାଇଛି। ପରିବାର ଲୋକଙ୍କର କୌଣସି ପତ୍ତା ମିଳିପାରୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି କି ସେଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କାରଟି କୂଅ ଭିତରେ ଖସିଯାଇଛି। କୂଅ ଭିତରୁ କାରଟିକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କାରକୁ ଉଦ୍ଧାର କରିବା ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। କିନ୍ତୁ କାର ଭିତରେ ଯୋଉ ଚାରି ଜଣ ଥିଲେ ସେମାନଙ୍କର ଅବସ୍ଥା କଣ ତାହା ବର୍ତ୍ତମାନ ସୁଦ୍ଧା ସେ ବାବଦରେ ସୂଚନା ମିଳିପାରି ନାହିଁ। କ୍ରେନ୍ ବର୍ତ୍ତମାନ ସେଠାରେ ରହିଛି ଏବଂ କୂଅ ଭିତରୁ କିଭଳି ଭାବରେ କାରଟିକୁ ଉଦ୍ଧାର କରାଯିବ ଇଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଭିଜୁଆଲରେ ଯାହା ଆପଣ ଦେଖୁଛନ୍ତି, ଇଏ ଅପହରଣ ନୁହେଁ, ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ସ୍ପଷ୍ଟ ହୋଇଛି।